ରିଲୁ, କ'ଣ ଖାଉଛୁ? ରିଲୁ, ମିକ୍ସଚର ଖାଉଛୁ ନା ବିଞ୍ଚୁଛୁ ଚାରିଆଡ଼େ? ଯେତିକି ନ ଯେତିକି ତ ପାଟିକି ନ ଯାଉ, ସେତିକି ତଳେ ପଡ଼ୁଛି ତୋର। ରିଲୁ, ଟିକେ ହାଇ କରିଦେଲୁ ମାମା। ରିଲୁ, ଟିକେ ହାଇ କରିଦେ। ହାଇ, ହାଇ କରିଦେ, ହାଇ କରିଦେ। ଥଣ୍ଡା ଛାଡ଼ିନି ନାକରୁ ବହୁତ। ତୁ କ'ଣ ମିକ୍ସଚର ଖାଉଛୁ? ଏ ମା, ମିକ୍ସଚରକୁ ଦେହ ସାରା ବୋଳି ପକାଉଛୁ? ହଁ, ଏମିତି କୋଉଠୁ ଖାଇ ଶିଖିଲୁ? ହଁ, ବାଇ କରିଦେ, ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ। ରିଲୁ, ବାଇ କରିଦେ। ସେ ଶୁଣୁନି ବିଲକୁଲ। ଏଟା ବିଜି ଅଛି ଏଇଖିଣା ସେ। ଦେଖ କେନ୍ତା ବିଞ୍ଚୁଛି ମିକ୍ସଚର, ମାଗିକି ଆଣୁଛି, ଏମିତି ବିଞ୍ଚୁଛି। ଛୁଆଟାର ଦେହ ଭଲ ହେଇନି ଠିକ୍ସେ। ଭଲ ହେଇଯାଇଥିଲା ମଝିରେ, ପୁଣି ପବନରେ ଯିବା ଆସିବା କରିବାରୁ ପୁଣି ତାକୁ ଥଣ୍ଡାଟା ହେଇଯାଇଛି। ଏ ମା, ଆକୁ ଦେହରେ ଲଗେଇ ପକାଉଛୁ। ବାଏ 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 କରିଦେ, ବାଏ କରିଦେ। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ ଯାଉଛି ରୋଷେଇ କରିବି। କିଛି ସବୁ କାମ, ସକାଳ କାମ ସରିଗଲାଣି, ଏବେ ରୋଷେଇବାସ ହେବ। ଖରାବେଳର ଖାଇବା ବନେଇବି। କିଛି ନାହିଁ, ସାଧା ସିଧା ଖାଇବା ବନେଇବି। ଆଉ ରିଲୁ ତ ଏଇଠି ବସିକି ତାର ଖେଳୁଛି, ତାର ଖେଳ ଆରମ୍ଭ କରିଦେଇଛି। ତାର ମିକ୍ସଚର୍ ମାଗି ମାଗି ଆଣୁଛି, ଘର ସାରା ତାର ବିଞ୍ଚି ଚାଲିଛି। ଏମିତି ତାର କାମ ଲଗାଉଛି ଗୋଟେ ପରେ ଗୋଟେ। ସେ ଖଟରେ ଥରେ ବିଞ୍ଚିକି ଆସିଲା, ତାକୁ ଝାଡ଼ିବି। ପୁଣି ଏଠି ତଳେ ପକେଇକି ବିଞ୍ଚୁଛି। ମାନେ କାମ କରେଇଦେବନି। ତ କିଛି ଦେଇକି ବିଜି କରେଇଦେଲେ ତ କାମ କରିବାକୁ ମୋତେ ସହଜ ହେବ। ତା ବାପା ଅଫିସ୍ ପଳେଇଛନ୍ତି। ତା ବାପା ଥିଲେ ତାକୁ ଧରନ୍ତି, ତା ବାପା ନାହାନ୍ତି ତ ସେ ଅଫିସ୍ ପଳେଇଛନ୍ତି। ମୁଁ ଯାଉଛି ରୋଷେଇ କରିବି। ତା ବାପା 2ଟାରେ ଆସିକି ଖାଇବେ। ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ। ଚାଲ, ଏବେ ରୋଷେଇ ଘରକୁ ଯିବା, ରୋଷେଇବାସ କରିବା। କ'ଣ ରୋଷେଇ କରିବା ଦେଖିବା। ଯାହା ପରିବା ଅଛି ସେୟାକୁ ରୋଷେଇବାସ ଆରମ୍ଭ କରିଦେବା। ତ ଏଇଠି ସବୁ ପନିପରିବା ସବୁ କାଢ଼ିକି ନେଇ ଆସିଛି ସବୁ ବନେଇବା ପାଇଁ। ତ ଏଇଟା କଦଳୀ ଭଜା ହେବ, ଆଉ ଶାଗ ଭଜା ହେବ, ଆଉ କଲରା ଚିପ୍ସ କରିବି। ଆଉ ଦେଖିବା କ'ଣ ବନେଇବି। ଆଉ ଏ ଝିଅର ପରିବା ସିଝା କାଟୁଛି ଏଠି। ମୁଁ ଆସିକି ବସିଲି ପରିବା କାଟିବା ପାଇଁ, ଇଏ ମ୍ୟାଡ଼ାମ୍ ଆସିକି ଏଇଠି ବସିଗଲେଣି ମୋ ପାଖରେ। ମୋତେ ପରିବା କାଟେଇ ଦେଉନି। ମୁଁ ପନିକି ଧରିକି ବସିଲା ବେଳକୁ ସେ ବି ଆସିକି ମୋ ପାଖରେ ବସିଛି। ରୋଷେଇ କରିବି ନା ଆକୁ ଧରିବି, ପରିବା କାଟିବି କି ଆକୁ ଧରିବି, ମୁଁ ଜାଣିପାରୁନି। ଏଠି କେମିତି ଚଲେଇଛି କାରବାର ଦେଖୁନ, ଚଲେଇଛି ତାର। ଏମିତି ଏମିତି ହଇରାଣ କରିବ ମୋତେ, ଏଇଠି ବସିକିନା ଏମିତି ହଇରାଣ କରିବ। ଦେଖିବୁ, ଲାଇନ୍ ଆସିଲାନି। ସିନଚାନ, ସିନଚାନ ଦେଖିବୁ। ଯା ଯା ମାମା, ଯା ଯା ଯା। ହଁ, ସେ ଗଲା ଏବେ ଉଠିକି। ଯା, ବାଏ ବାଏ କରିଦେ, ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ। ହଁ, ସେ ବାଏ କଲା, ଦି ହାତରେ ସେ ବାଏ କରିଦେଲା। ବାଏ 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 ବାଏ। କେତେ ହସ ମୋ ମାମାର, କି ହସ, କ୍ୟୁଟି ମାମା। ହଁ, ସେ ସେଠି ଯାଇକି ବାଏ ବାଏ କରୁଛି। ବାଏ କରିଦେ, ବାଏ କରିଦେ। ହଁ, ବାଏ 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 ବାଏ। ସେ ଗଲା। ମୁଁ ପରିବାପତ୍ର ଏବେ କଟାକଟି କରିଦିଏ। ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଲେଟ୍ ହେଲାଣି, ରୋଷେଇ ହେବ। ପଳେଇଥିଲା, ପୁଣି ଆସୁଛି ବାଏ କରିବା ପାଇଁ। ହେଲା, ବାଏ ବାଏ। ପଳେଇ ଯାଇଥିଲା, ପୁଣି ଆସୁଛି ବାଏ କରିବା ପାଇଁ। ହେଲା, ପଛରୁ ଫେରିକି ପୁଣି ଆସିଛି ବାଏ କରିବ ବୋଲି। ବାଏ କରିଦେ। ଆବା ଯଦି ମାମା ଗୋଟେ ଆବା କରିଦେଲୁ। ଆବା କରିଦେ, ଆବା କରିଦେ। ମାମା, ମାମା, ଆବା କରିଦେ, ଆବା କରିଦେ, ଆବା କହ। ମୋ ମାମାର ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନହେଲେ ମାମା କାନ୍ଦିବ। ଏଇଠୁ ଏଇଠୁ ନାକ ଛିଙ୍ଗନି ହେଇଯାଉଛି, ମୋ ଝିଅର ସିଙ୍ଗଣି ହେଇଯାଇଛି ନାକରେ। ଓକେ, ବାଏ କରିଦେ। ଯା, ବାଏ କରିଦେ। ବାଏ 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 ବାଏ। ମାମାକୁ କାମ କରିବାକୁ ଦିଅ ପ୍ଲିଜ୍। ଯା, ବାଏ। ସିନଚାନ ଦେଖିବି, ଯା ଯା ମାମା, ଯା। ସୁନାଟା ପରା, ଯା ଦିଦି ପାଖକୁ ଯା। ଦିଦିର ଟିଭି ଚାଲିଲେ ସେ ଆଉ କିଛି ଦେଖିବନି, କିଛି ଭାବିବନି। ମାମା ଏଠି ହଇରାଣ ହଉଥାଉ। ଯା, ବାଏ ବାଏ। ସେ ପୁଣି ବଢ଼ିଆ ଆସୁଛି। ହଉ, ମୁଁ ଏବେ କ୍ୟାମେରା ଅଫ୍ କରିଦେଉଛି, ସେ ଖାଲି ଆସୁଥିବ। ଆଉ ମୋବାଇଲ ଦେଖିବା ଚାଲ।
ଏଇଟା ତାର ରିଲୁ ନିଜେ ନିଜେ ତାର ଭିଡ଼ିଓ ବନେଇଛି।
ଏଠି କଦଳୀଟାକୁ ମୁଁ ସିଝେଇ ଦେଇଛି କାଟିକି, ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି। ଆଉ ଏଇଟା ପିଠଉ ଆଣ ବାଟିକି ରଖିଛି, ଯେମିତି ଆମ ଫୁଲ ମାନେ କଖାରୁ ଫୁଲଟା ଭଜାଯାଏ ସେଇ ଆଣ। ତ ଏଇଟାକୁ ଆଣ ଦେଇକିନା ଭାଜିବି।
ତ ବେଶୀ ସିଝେଇବେନି, ଅଳ୍ପ ସିଝେଇବେ, ମାନେ 75% ସିଝେଇବେ, କାରଣ ଭାଜିଲା ବେଳେ ବି ସିଝିଯିବ। ଆଉ ବେଶୀ ସିଝିଲେ ନା ଭାଙ୍ଗିଯିବ, ମାନେ ଭଲସେ ଭାଜି ହେବନି। ସେଥିଲାଗି ମୁଁ ଅଳ୍ପ ସିଝେଇଛି। ଆଉ ମୋର ଡାଲିଟା ଏଠି ଫୁଟେଇ ଦେଇଛି। ଡାଲିଟା ଫୁଟୁଛି, ଗୋଟେ ଆମ୍ବୁଲ ପକେଇଛି ଡାଲିରେ। ଟିକେ ଭଲ ଲାଗୁନି କି ଦେହ ପାଇଁ, ମାନେ ଥଣ୍ଡା ଫଣ୍ଡା ହେଇଯାଇ ସମସ୍ତଙ୍କୁ ଭଲ ଲାଗୁନି, ତ ଆମ୍ବୁଲ ପକେଇଦେଲେ ଟିକେ ଖଟା ଖଟା ଡାଲି ଲାଗିବ, ଭଲ ଲାଗିବ। ତ ଆମ୍ବୁଲ ଟିକେ ଦେଇଛି। ଆଜିର ରୋଷେଇରେ ବାସ୍ ହେଇଯାଇଛି। ଆଜି ଶୁଆ ହବନି କିରେ? ଆ, କେତେ ହଉଛି ସେ ବାଇଆଣୀ। ଦେଖା, ଛାଡ଼ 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 ଛାଡ଼, ମୁହଁ ଛାଡ଼, ମୁହଁ ଛାଡ଼। ର ର, ତୁ ଘଷି, ତୁ କ'ଣ ଘଷି ପକଉଛୁ? ଲଗେଇଦେବାର ମଇଶ୍ଚରାଇଜର ଟିକେ ଲଗେଇଦେବା ଲୋ ମୋ ବେବି, ମଇଶ୍ଚରାଇଜର ମୋ ବେବିର। ଗାଧେଇକି ଆସିଛୁ ପୁରା। Okay, Don. ଏଠି ମୁଁ ମୋ ଲାଗି ଖାଇବାକୁ ବାଢ଼ି ନେଇ ଆସିଛି। ସମସ୍ତେ ଖାଇସାରିଲେଣି ଆଉ ସବୁ ଛୁଆ ସବୁ ଶୋଇପଡ଼ିଛନ୍ତି। ଖାଲି ଗୋଟେ ଛୁଆକୁ ଛାଡ଼ିଲେ ନିଜେ ନିଜେ କହିଦେଉଛି। ତ ସେପଟେ ସେ ବାପ ଝିଅ ଶୋଇଛନ୍ତି, ତାର ନିଜେ ନିଜେ କହିଦେଉଛି, ଗୋଟେ ଛୁଆକୁ ଛାଡ଼ିକି ସବୁ ଶୋଇପଡ଼ିଛନ୍ତି। ମାନେ ସିଏ ଶୋଇନି, ତାର 4ଟାରେ ଟ୍ୟୁସନ୍ ଦିଦି ଆସିବ, ସେଥିଲାଗି ସେ ଶୋଇନି। ତ ସେ ତାର ବସି ଟିଭି ଦେଖୁଛି। ତାର ବସି ସାଇଡ଼୍ରେ କହୁଛି, ଗୋଟେ ଛୁଆ ଶୋଇନି ଆଉ ସବୁ ଶୋଇପଡ଼ିଛନ୍ତି। ହଉ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଉଛି ଖାଇଦେବି। ରିଲୁ ସେପଟେ ଶୋଇଛି, ସେ ଉଠି ପଡ଼ିବ, ତା ଭିତରେ ଖାଇବା ସାରିଦିଏ। ଆଉ ତା ଟ୍ୟୁସନ୍ ମିସ୍ ବି ଆସିଯିବ, କାମ ଅଧା ସାରିଦିଏ। ମୁଁ ଏବେ ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।